ନମସ୍କାର, ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଏଭଳି ଏକ ଜାଗାକୁ ଆସିଛୁ ଯେଉଁଠିକି ଶିବଙ୍କର ଅନେକ ମାହାତ୍ମ୍ୟ ରହିଛି ଏବଂ ଏହି ଜାଗା ଯେଉଁ ରହିଛି ତାର ଅନେକ ଲୋକ କଥା ମଧ୍ୟ ରହିଛି। ଏ ଜାଗାରେ ଯେଉଁ ତାଙ୍କର ଯେ ବାହନ ମଧ୍ୟ ଅଛନ୍ତି, ତାହାର ମଧ୍ୟ ଅନେକ ଚର୍ଚ୍ଚା ରହିଛି ଏବଂ ତାହା ଏକ ବିରଳ ପ୍ରଜାତିର କଇଁଛ ବା କୁରୁମ ବୋଲି କୁହାଯାଏ। ତ ଆମେ ଆଜି ଅଛୁ ଚମ୍ପେଶ୍ୱରର, କଟକ ସ୍ଥିତ ଚମ୍ପେଶ୍ୱର ଚମ୍ପାନାଥ ଠାରେ ଏକ ଶିବ ମନ୍ଦିର, ଯାହାକି ଅନେକ ନାଁ ରହିଛି ଏବଂ ଧୀରେ ଧୀରେ ଲୋକଙ୍କୁ ଆକୃଷ୍ଟ କରିବା ସହିତ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ ହୋଇଛି। ଏଠାରେ ଥିବା ଶିବଙ୍କ ନାଁ ଚମ୍ପାନାଥ କାହିଁକି ହେଇଛି, ଏକଥା ଆମେ ଯେତେବେଳେ ଜାଣିବାକୁ ପାଇଥିଲୁ ତାହା ଆମକୁ ଆଶ୍ଚର୍ଯ୍ୟଚକିତ କରିବା ସହିତ ଭଗବାନଙ୍କ ଆହୁରି ଟିକେ ନିକଟତର ହେବା ପାଇଁ ଆଗକୁ ନେଇଯାଇଥିଲା। ତେବେ ସେ କଥା କ'ଣ, ଚାଲନ୍ତୁ ଶୁଣିବା ଯେଉଁ ପୂଜକ ଏଠାରେ ଅଛନ୍ତି ତାଙ୍କୁ। ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଗୁରୁବାର ରାଉଳ।
ଆଚ୍ଛା, କ'ଣ ପାଇଁ ତାଙ୍କ ଠାକୁରଙ୍କ ନାଁ ଚମ୍ପାନାଥ ହେଲା?
ଚମ୍ପାନାଥ ହେଲା ପରା ସେ ଯେଉଁ ମାଣିକ ଗଡ଼ରୁ କାଢ଼ି ଗାଈ ଆସେ, ଜଙ୍ଗଲ ଥିଲା, ଇଏ କ୍ଷୀର ଦିଏ। କ୍ଷୀର ଦେବା ଭିତରେ ଦିନକୁ 2 ଦିନ ଆସିଲେ ଗଉଡ଼ କୁଆଡ଼େ ଯାଉଛି ବୋଲି ବାଡ଼େଇବ ବୋଲି ପଳେଇଲା, ଆସି ଖୁରା ବାଜିଗଲା ଲିଙ୍ଗରେ, ବ୍ଲଡ଼ ବୋହିଲା, ଗୋଡ଼ କାନ୍ଦିଲା। କାନ୍ଦିଲା ପରେ ଲୋକ ଜମି ଦେଖିଲେ କ'ଣ ଦେଖିଲେ, ଏଇଆ ପରିସ୍ଥିତି। ଏଥର ରଜା ନରସିଂହପୁର ରଜା ସୁଲୋଚନ ମହାପାତ୍ର ତାଙ୍କୁ ଡକେଇଲେ, ସେ ଆସିଲେ, ଜଙ୍ଗଲ କଟେଇକି ମନ୍ଦିର ତିଆରି କଲେ।
ସେଠୁ
ଗାଈ ନାଁ ହେଲା ଚମ୍ପା, ଗାଁ ହେଲା ଚମ୍ପେଶ୍ୱର, ଠାକୁର ହେଲେ ଚମ୍ପାନାଥ।
ଆଉ ଯେଉଁ କଇଁଛ ଅଛନ୍ତି ବଡ଼ ବଡ଼,
କଇଁଛ ତାଙ୍କର ଏଟା ଇଏ ପରା ବାହନ।
ବାହନ?
ହଁ, କଶ୍ୟପ ବାହନ ତାଙ୍କର।
ଚମ୍ପାନାଥଙ୍କର।
ହଁ।
ଏ କଇଁଛ ଆସିଲେ କୋଉଠୁ? ତାଙ୍କର ତାର କିଛି ଇତିହାସ ଅଛି?
ଇଏ ତାର ଇତିହାସ ବାପା ଆମେ କହିପାରିବୁ। ଆମ ବୋପା ତା ଏ ପୋଖରୀ ହେଲା ଦିନୁ ସିଏ ଅଛନ୍ତି, ମନ୍ଦିର ହେଲା ଦିନୁ ସିଏ ଅଛନ୍ତି। ଯେଉଁ ପୋଖରୀ ଖୋଳା ହେଲା, ମରିଗଲେ, କୁଇଣ୍ଟାଲ ଲେଖା ଗୋଟେ ଆମର ଥିଲା।
କୁଇଣ୍ଟାଲ ଲେଖା?
ହଁ, ଏଇପଟେ 40 ଫୁଟ ଗୋଟେ ଟାଙ୍କି ଖୋଳା ହେଲା, ବହୁତ ଦିନ ମାଡ଼ ଗୋଡ଼ ହେଇକି ହବ।
ଆଚ୍ଛା।
2 ବର୍ଷ ତଳେ ଖୋଳା ହେଇଥିଲା।
ଦେଖିପାରୁଥିବେ, ଇଏ ହେଉଛି ସେଇ କଇଁଛ ବା କୁରୁମ, ଯାହାକି ଏଇଠାରେ ହିଁ କେବଳ ଦେଖାଯାଆନ୍ତି। ଦେଖନ୍ତୁ କେତେ ତାର ଯେଉଁ ରହିଛି ସାଇଜ୍ ରହିଛି, ସେ କେତେ ବଡ଼, ଏବଂ ସେମାନେ ଏତେ ଫ୍ରେଣ୍ଡଲି କି ସେମାନେ ଏଇ ଉପରକୁ ଭୋଗ ଖାଇବାକୁ ହୁଅନ୍ତୁ କିମ୍ବା ଆପଣ ଯାହା ବି ତାଙ୍କୁ ବିସ୍କୁଟ ଦେବାକୁ ଆସିବେ, ସେ ଆପଣଙ୍କଠୁ ଆସି ହାତରେ ହିଁ ଖାଇବେ। କେବଳ ଇଏ ନୁହଁ, ଆହୁରି ଅନେକ ମଧ୍ୟ ଏଇଠାରେ ଏହିଭଳି କଇଁଛ ଅଛନ୍ତି। ସମସ୍ତେ ଦେଖିପାରୁଥିବେ ଆସିଛି ଖାଇବା ପାଇଁ। ତ ଯଦି ବି ଆପଣ ଏଠିକି ଆସୁଛନ୍ତି, ତେବେ ଚେଷ୍ଟା କରିବେ ତାଙ୍କୁ କିଛି ଭଲ ଜିନିଷ ଖାଇବାକୁ ଦେବା ପାଇଁ। ଆମ ପାଖରେ କଇଁଛ ଅଛି, ଆମେ ତାକୁ ହାତରେ ଦେବା ଦେଖିବା ଖାଇବାକୁ। ଡର ତ ମାଡ଼ୁଛି, କିନ୍ତୁ ଚେଷ୍ଟା କରିବା ଦେଖିବା କେମିତି ସେ ଖାଉଛି। ହାତ କାମୁଡ଼ି ଦେବନି ତମର, ମୋତେ ବହୁତ ଜୋର ଡର ଲାଗୁଛି, କାମୁଡ଼ି ଦେବ ଯଦି। ଆଉ ଗୋଟେ କଇଁଛ ନେତୁ ବି ସେ ପଳେଇଲା, ଡରିକି ସେ ପଳେଇଲା। ତାଙ୍କ ଭିତରେ ଭଲ କୋଅର୍ଡ଼ିନେସନ୍ ଅଛି, ଝଗଡ଼ା କରିବେନି ସେମାନେ କେବେ ବି। ଦେଖିପାରୁଥିବେ କଇଁଛ। ଇଏ ହେଉଛି ଚମ୍ପେଶ୍ୱରରେ ଥିବା ଚମ୍ପାନାଥ ମନ୍ଦିର, ଯେଉଁଠିକି ଏମିତି ୱାର୍ଲଡ଼ର ମାନେ ଗୋଟାଏ ଜାଗା ଯେଉଁଠିକି ଏତେ ବଡ଼ ବଡ଼ କଇଁଛ ଦେଖାଯାଆନ୍ତି। ଆପଣମାନେ ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ କି ଆକ୍ଚୁଆଲି ଯାହା କ'ଣ ବହୁତ ହି ବଡ଼ ବଡ଼ କଇଁଛ ଏଠି ଅଛନ୍ତି। ଆଉ ବହୁତ ହି ଆଟମୋସ୍ଫିୟର ବହୁତ ହି ଭଲ ଦେଖାଯାଏ। ଆଗରୁ ଗୋଟେ କଇଁଛ ଥିଲେ, ଅବିକା ଦେଖନ୍ତୁ କେତେ ସାରା କଇଁଛ। ଏପଟେ କଇଁଛ ଅଛି, ଏପଟେ ବି କଇଁଛ, କେତେ ସାରା ମାଛ, ବହୁତ।
ମାଛ କଇଁଛ ପୁରା ଭର୍ତ୍ତି। ଆଉ ଯାହା ରୁଲ୍ ଅଛି, ସେ ସନ୍ଧ୍ୟା ହେଲେ, ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଆହୁରି ସେମାନେ ଭୋଗ ଖାଇବାକୁ ଆସନ୍ତି। ଏଠି ପୁରା ଫୁଲ୍ ହେଇଯାଆନ୍ତି। ଦେଖୁନାହାନ୍ତି କେତେ ମାଛ ଏଠି। ଗୋଟେ ବିସ୍କୁଟ ମୁଁ ଏଇନା ପକେଇବି ଏଇଠି, ମାଛ ଗୁଡ଼ା ଦେଖନ୍ତୁ କ'ଣ କରିବେ। ଆଉ ନଥିବ, ଗୋଟେ ସେକେଣ୍ଡ ପରେ କିଛି ନଥିବ। ସଫା ସଫା ମାତ୍ର ଜାଗା ଯେଉଁଠିକି ବିଶ୍ୱର ସବୁଠୁ ବଡ଼ ଏବଂ ସବୁଠୁ ବିରଳ ପ୍ରଜାତିର କଇଁଛ ଦେଖିବାକୁ ମିଳନ୍ତି। ଇଏ ଦେଖିପାରୁଥିବେ, ଗୋଟେ କଇଁଛ ମୋ ପଛରେ ଅଛି, ଯେଉଁଟାକି ଏଇ ପୋଖରୀରେ ହିଁ କେବଳ ଏଇ କଇଁଛ ଗୁଡ଼ିକ ଦେଖିବାକୁ ମିଳନ୍ତି। ଇଏ ହେଉଛି ସେଇ ପୋଖରୀ, ଚମ୍ପାନାଥଙ୍କର ସେଇ ପୋଖରୀ। ଏଇ କଇଁଛମାନଙ୍କୁ କୁରୁମ ମଧ୍ୟ କୁହାଯାଏ। ଯେତେବେଳେ ସକାଳେ ଭୋଗ ଲାଗେ, କଇଁଛମାନେ ଉପରକୁ ଆସନ୍ତି ଏବଂ ପୂଜକଙ୍କର ତିଆରି ହେଇଥିବା ହାତ ରନ୍ଧା ଖେଚୁଡ଼ି ହଉ କିମ୍ବା ପ୍ରସ୍ତୁତ ହେଇଥିବା ଭୋଗ, ସେମାନେ ଆସି ଉପରକୁ ଆସି ହିଁ ଖାଇବାକୁ ପସନ୍ଦ କରିଥାନ୍ତି। କେବଳ ଏ କଇଁଛଙ୍କୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ କି ଏଠିକି ଆସୁଥିବା ଲୋକମାନେ ଯିଏ ବି ତାଙ୍କୁ ଖାଇବାକୁ ଦିଅନ୍ତି କିମ୍ବା ଯାହା ବି ଦିଅନ୍ତି, ସେ ଅଳିଆ ଗୁଡ଼ିକ ଏଇଠାରେ ପକେଇ ଦେଇଯାଆନ୍ତି, ଯାହାକି ସେଇମାନଙ୍କର ପରିବେଶକୁ ଧୀରେ ଧୀରେ ନଷ୍ଟ କରୁଛି। ଯଦି ବି ଏଠି ଆପଣ ଆସୁଛନ୍ତି, ତେବେ ଏଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ, କାହିଁକି ନା ଏହାଦ୍ୱାରା କେଉଁଠି ନା କେଉଁଠି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବିସ୍କୁଟ ନୁହନ୍ତି, ସେମାନେ ଠାକୁରଙ୍କ ପାଖରେ ଲାଗିଥିବା ଭୋଗ ବି ଖାଇବା ପାଇଁ ଆସନ୍ତି। ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲାଗେ, ଯେଉଁ ଖେଚେଡ଼ି ଦେଖିପାରୁଥିବେ, ସେ ପୂଜକ ଯିଏ ସେ ଖେଚେଡ଼ି ଭୋଗ କରିଦେଉଛନ୍ତି। ଆଉ ସେ ଯେଉଁମାନେ କଇଁଛ ଅଛନ୍ତି କି ଯିଏ ବି ଅଛନ୍ତି, ସେମାନେ କେମିତି ଖାଉଛନ୍ତି। କଇଁଛକୁ ଦେଇ ବର୍ତ୍ତମାନ ବିସ୍କୁଟ, ସେ କେମିତି ଖାଇବ ଦେଖନ୍ତୁ। ନେ ଗୋଟେ ଛୋଟିଆ କଇଁଛଟେ ବି ଅଛି, ତାକୁ ବି ଦେବା। ଛୋଟିଆ କଇଁଛ ଯିଏ ବଡ଼ ହେଇଯିବ। ଆଉ ଗୋଟେ ତାଠୁ ଗୋଟେ ଛୋଟିଆ କଇଁଛ, ସେପଟେ ଆଉ ଗୋଟେ ବଡ଼ କଇଁଛ, ବହୁତ ସାରା କଇଁଛ। ଦେଖନ୍ତୁ, ଏଇ କଇଁଛ ଦେଖନ୍ତୁ, ପୁରା ଫ୍ରେଣ୍ଡଲି ପୁରା। ଦେଖନ୍ତୁ, ହାତରୁ ଖାଇଗଲା। ସରି ସରି, ମୋତେ ଡର ମାଇଲା ଆଜ୍ଞା। ଦେଖିପାରୁଥିବେ କେମିତି କଇଁଛ କେମିତି ଖାଉ ଦେଖନ୍ତୁ ତା ମୁଣ୍ଡ ଖାଇଲା, ପୁଣି ଖାଇଲା। ଦୁଇଟା କଇଁଛ ଆସିଗଲେ। ଗୋଟାଏ କଇଁଛ ଥିଲେ, ଅବିକା ଦୁଇଟା କଇଁଛ, କେତେ ବଡ଼ ବଡ଼ କଇଁଛ ପୁଣି। ସେ ତାଙ୍କ ଭିତରେ ଝଗଡ଼ା ହେଇଗଲେଣି କି ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ପୁଣି ଝଗଡ଼ା ହେଇଗଲେ, ଏ ଝଗଡ଼ା ହେଇଗଲେ କଇଁଛ ମାନେ। ଏ ନ ଝଗଡ଼ା, ନ ଝଗଡ଼ା, ଝଗଡ଼ା ହୁଅନି ପିଲାମାନେ। କଇଁଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର କେମିତି ରେଡ୍ ରେଡ୍, ତା ମୁଣ୍ଡରେ ପୁରା ରେଡ୍ ରେଡ୍ ଦାଗ ଅଛି। ଆଉ ବଡି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରିକି ବହୁତ ସାରା ତାଙ୍କଠୁ ଆଶୀର୍ବାଦ ନେବା। ଦେଖିପାରୁଥିବେ, ବର୍ତ୍ତମାନ ଭିତରକୁ ମୁଁ ଯାଉଛି। ପାର୍ବତୀ ଅଛନ୍ତି, ଦେଖିପାରୁଥିବେ। ସବୁ ସାରା ନବଗ୍ରହ। ଏ ଯେହେତୁ ପାତାଳ ଫୁଟି ଶିବ ଚମ୍ପାନାଥ ପ୍ରଭୁ, ଦେଖିପାରୁଥିବେ, ଏମିତି ଆସିବାକୁ ପଡ଼ିବ। ଇଏ ପୁରା ଭିତର ବହୁତ ହି ପ୍ରାଚୀନ ମନ୍ଦିର। ଆହୁରି ଆପଣଙ୍କୁ ଭିତରକୁ ଟିକେ ଯିବାକୁ ପଡ଼ିବ। ତା ଭିତରକୁ ଗଲା ପରେ, ଆହୁରି ଭିତରକୁ ଗଲା ପରେ ପ୍ରଭୁ ଇଏ ହେଉଛନ୍ତି ଚମ୍ପାନାଥ ପ୍ରଭୁ।
ଏ ଯେଉଁ କାଳିଜାଇ ଖଣ୍ଡ ଦେଖେ।
ଆଜ୍ଞା।
କାଳିଜାଇ ଖଣ୍ଡ ଯେଉଁ କରୁଥିଲେ।
ଆଚ୍ଛା।
ଏଇ।
ଆଚ୍ଛା, ସେଇଠି ଖୁରା ବାଜିଥିଲା।
ଖୁରା ବାଜିଥିଲା। ଆଉ ତାଙ୍କର ସଦାବେଳେ ଆମର ଯେମିତି ଶ୍ୱାସ ଯାଉଛନ୍ତି, ତାଙ୍କର ସଦାବେଳେ ପାଣି ଫୁଟୁଛି, ନିଶ୍ୱାସ ଯାଉଛି।
ଆଜ୍ଞା। ଫୁଟୁଥିବ ପାଣି।
ପାଣି ଫୁଟୁଛି।
ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରେ ଅଛୁ, ଠାକୁରଙ୍କ ପୁରା ଗର୍ଭଗୃହ ଭିତରେ ଅଛୁ। ବହୁତ ହି ଇତିହାସ ଠାକୁରଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ। ଯାହା କହିବା କଥା ସେ ପୂଜକ କି ବାଣାସୁର ନାମକ ଗୋଟେ ଅସୁର ଅଛି, ଯିଏକି ଶିବଙ୍କର ପରମ ଭକ୍ତ। ସେ ସବୁ ଦିନ ଶିବଙ୍କୁ ଦେଖିବାକୁ ଆସେ। ନ ଦେଖିଲେ ଶିବଙ୍କୁ ସିଏ ତାର କିଛି ବି ଦିନଚର୍ଯ୍ୟା ଷ୍ଟାର୍ଟ ହୁଏନି ବା ଆରମ୍ଭ ହୁଏନି। କ'ଣ ସେ ଇତିହାସ ଆମେ ଟିକେ ତାଙ୍କଠୁ ଶୁଣିବା।
ଆହୁରି ମଧ୍ୟ ଇତିହାସ ଅଛି, ଆମେ ଜାଣିବା। ବାଣାସୁରର ଯେଉଁ ଇତିହାସ କହୁଥିଲେ, କ'ଣ ସେ ଇତିହାସ?
ସେ ବାଣାସୁର ଶିବ ଭକ୍ତ, ସେ ବାଣାସୁର ମନ୍ଦିରରୁ ସେ ଆସିବ। ବାଣାସୁର ସେ ଅସୁର, ସେ ଶିବ ଭକ୍ତ, ସେ ଶିବ ଭକ୍ତ ଫାଟକ ଦ୍ୱାରା ପାତାଳ ଭିତରେ ସେ ଆସିବ, ଶିବ ଦର୍ଶନ କରିବ। ଶିବ ଦର୍ଶନ କରିକି ତାର ଯିବ। ଆଉ ଯିବା ପରେ ଲୋକ ଜାଣିଲେ, ଲୋକ ଜାଣିଲା ପରେ କିଏ କ'ଣ ଏମିତି ହେଇଛି। ସେଠୁ ଲୋକ ଜାଣିଲେ ବାଣା ମାୟାରେ ଭଗବାନ ଶଙ୍କର ଭଗବାନ କହିଲେ ସେ ମୋ ଭକ୍ତ, ଭକ୍ତ ଆସୁଛି ବାଣାସୁର।
ସେ କି ପ୍ରତିଦିନ ଆସେ, ବହୁତ ପୁରୁଣା କଥା ଇଏ।
ହଁ, ବହୁତ ଦିନ ପୁରୁଣା କଥା। ସେ ଶିବ ଦର୍ଶନ ନ କଲେ ଖାଇବନି।
ଖାଇବନି। କେତେ ବାଟ ପାଖାପାଖି ଏଇଠୁ କେତେ କିଲୋମିଟର?
4-5 କିଲୋମିଟର ହବ।
ଭିତରେ ସୁଡ଼ଙ୍ଗ ଅଛି?
ହଁ, ଭିତରେ।
ସୁଡ଼ଙ୍ଗ ଅଛି, ସେ ଯାଇକି ସେଠି ବାହାରିଛି।
ସେଠୁ ଆସିବ ଏଠିକି ଆଉ ଦର୍ଶନ କରିବ ଆଉ।
ସେ ସୁଡ଼ଙ୍ଗଟି ଏଇ ଭିତରେ, ଏଇ ଯୋଉ ଶିବଙ୍କ ଲିଙ୍ଗଟି ଅଛି, ସେ ସେଇ ଭିତରେ ହିଁ ଆସେ। ସେଇ ଭିତରେ ଗୋଟେ ଛୋଟିଆ ବାଟଟି ଅଛି ଯୋଉଥିକି ସେ ଆସେ ଏବଂ ଶିବଙ୍କୁ ଦର୍ଶନ କରେ। ଇଏ ହେଉଛନ୍ତି ପ୍ରଭୁ ଚମ୍ପାନାଥ, ଦେଖିପାରୁଥିବେ। ତ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି କି ଯେମିତି ଲୋକ ଜଣେ ନିଶ୍ୱାସ ନେଲେ ଯେମିତି ପାଣି ଭିତରେ ଫୁଟ ଫୁଟ ହୁଏ, ସେଇଭଳି ଭାବରେ ଦେଖନ୍ତୁ କେମିତି ପାଣି ବର୍ତ୍ତମାନ ସ୍ଥିର ଅଛି, କିନ୍ତୁ ଲୋକଙ୍କ କହିବା ଅନୁସାରେ, ସ୍ଥାନୀୟ ପୂଜକଙ୍କ କହିବା ଅନୁସାରେ ଦେଖନ୍ତୁ ପାଣି କେମିତି ତା ଭିତରୁ ମନକୁ ଫୁଟ ଫୁଟ ହେଉଛି, ଅର୍ଥାତ୍ ଗୋଟେ ପବନ ବାହାରୁଛି। ଅର୍ଥାତ୍ ଏଠି ଠାକୁର ଜୀବନ୍ତ କହିପାରିବେ କି ଜୀବନ୍ତ। ଦେଖନ୍ତୁ କେଉଁଭଳି ପାଣି ଫୁଟ ଫୁଟ, ସେ ଅନବରତ ଫୁଟ ଫୁଟ ହେଉଛି। ଦେଖନ୍ତୁ କୋଉଠି ନା କୋଉଠି କିଛି ଭିତରେ ବି ନାହିଁ, କିନ୍ତୁ ପାଣି ଯେଉଁ ଅଛି ସେ ସେମିତି 24 ଘଣ୍ଟା ଏମିତି ଫୁଟ ଫୁଟ ହୁଏ। ଆଉ ଯାହାକି ସେଇ ପୂଜକ ଜଣକ କହୁଥିଲେ କି ଗୋଟେ କାଳି ଗାଈର ଖୁରା ଯେଉଁ ବା ତା ଗୋଡ଼ର ସେ ଯେଉଁ ଅଂଶଟି ବାଜି ଯାଇଥିଲା ଯେହେତୁ ଲିଙ୍ଗରେ, ସେଇ ସ୍ଥାନରେ ଦେଖିପାରୁଥିବେ, ଏଇ ସ୍ଥାନରେ ବର୍ତ୍ତମାନ ସେଇ ଲିଙ୍ଗର ତାଙ୍କର ଯେଉଁ ଖୁରାଟି ବର୍ତ୍ତମାନ ସେ ଚିହ୍ନଟି ରହିଯାଇଛି। ତ ଇଏ ହେଉଛନ୍ତି ପ୍ରଭୁ ଚମ୍ପାନାଥ, ଦେଖିପାରୁଥିବେ ସେ ଫୁଟ ଫୁଟ କେମିତି ଜାରି ରହିଛି। ଏମିତି ଯାହା କହିବା କଥା କି 24 ଘଣ୍ଟା ଏଇଭଳି ଫୁଟ ଫୁଟ ଏଇଥିରେ ହୋଇଥାଏ।
ସ୍ଥାନୀୟ ପୂଜକଙ୍କ କହିବା ଅନୁସାରେ ଏଠାରେ ଯେଉଁ ଶିବଲିଙ୍ଗ ରହିଛି ତାହା ଜୀବନ୍ତ, କାରଣ ସେଇ ଯେଉଁ ତାଙ୍କ ଲିଙ୍ଗ ଭିତରେ ଯେଉଁ ପାଣି ରହିଛି ସେ ସର୍ବଦା ମାନେ ଦିନକୁ 24 ଘଣ୍ଟା ଯେମିତି ଗୋଟେ ଲୋକକୁ ପାଣି ଭିତରେ ରଖିଲେ ସେ ତା ନିଶ୍ୱାସ ଫୁଟ ଫୁଟ ବା ସେ ଯେଉଁ ପବନ ବାହାରେ ତା ଉପରକୁ ଆସିଥାଏ, ସେଇଭଳି ଏଠି ମଧ୍ୟ ଶିବଙ୍କ ଲିଙ୍ଗରୁ ସେଇଭଳି ଅନବରତ ଭାବରେ ପବନ ଆସିଥାଏ। ତେବେ ଏଠି ତାଙ୍କର ଯେଉଁ ଲିଙ୍ଗ ଅଛି ତାହା ଜୀବନ୍ତ ଏବଂ ଏଠି ସମସ୍ତ ଘଟଣା ଯାହା ବି ରହିଛି ଅବିଶ୍ୱସନୀୟ କହିଲେ ଅତ୍ୟୁକ୍ତି ହେବନି, କେବଳ ସେଇ ଭଗବାନଙ୍କ ଚମତ୍କାରିତା କହିଲେ ବି ଅତ୍ୟୁକ୍ତି ହେବନି। ତେବେ ଯଦି ଏଇ ଜାଗାକୁ ବୁଲିବା ପାଇଁ କେବେ ଆସୁଛନ୍ତି, ତେବେ ନିଶ୍ଚୟ ଚମ୍ପେଶ୍ୱରର ଚମ୍ପାନାଥକୁ ଆସିବେ ଏବଂ ଏଇଠାର ପରିବେଶ, ଏଇଠାର ବାବା ଚମ୍ପାନାଥଙ୍କ ଉପରେ ଜାଣି ନିଶ୍ଚୟ ଆପଣଙ୍କୁ ଏଇ ଜାଗାଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।